ଦର୍ଶକ ବନ୍ଧୁ, ଧାନ ଚାଷରେ ସବୁ ସମୟକେ ଚାଷୀ ଭାଇମାନେ ନିଜର ନିଜର ଭିତରେ ଚାଷକେ ଭାଗ କରିକରି ବି କରବାର ହେଇଥିସି। ଧରୁନ୍ ଜଣେ ମାଲିକର ନାଁରେ ଜମି ଯଦି ଅଛେ, ସେ ଜମିକେ ଆର୍ ଜଣେ ଭାଗ ଚାଷ କରିଥିସି ଆର୍ ସେଥିର୍ ଲାଗି ଷ୍ଟାମ୍ପ ଆନିକରି ଭେଣ୍ଡର ଠାନୁ ସବୁ ଲେଖା ପଢ଼ା ବି ହେଇଥିସି। ଇ ବ୍ୟବସ୍ଥାକେ ଭାଗ ଚାଷୀ ବ୍ୟବସ୍ଥା ବି କୁହାଯାଏସି। ତାର ସଙ୍ଗେ ସଙ୍ଗେ ଠିକା ହେଲା, ଗହନା ହେଲା କି ବନ୍ଧକି ହେଲା, ଜମି ବ୍ୟବସ୍ଥା ସାଙ୍ଗେ ଚାଷୀ ଭାଇମାନେ ଲେଖ ପଢ଼ କରିକିରି କରିଥିସନ୍। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଜାଗାରେ ଗୋଟେ ଜିନିଷକେ ଚାଷୀ ଭାଇମାନେ ସବୁବେଲେ ଭୁଲ କରିଥିସନ୍ ଯେ କେନ୍ ବ୍ୟବସ୍ଥା ସାଙ୍ଗେ ଆମେ ଯୁଡ଼ି ହେଇକିରି ଗଲେ ଆଗକେ ଆମର ଭଲ୍ ହେଇପାରବା। ଯଦି ଆପଣ ନିଜର ମାନେ କେନ୍ସି ଜମି ମାଲିକର ଜମିକେ ଗହନା ଧରୁଛନ୍ କି ଆପଣ ଠିକା ଜମି ଚାଷ କରୁଛନ୍ କି ବନ୍ଧକି ସର୍ତ୍ତରେ ଆପଣ ଧରୁଛନ୍ ବୋଇଲେ ନିହାତି ଇ କାମଟା ଆପଣଙ୍କୁ କରବାକେ ପଡ଼ବା। ଇ କାମଟା କଲେ ଯାଇକିରି ଆପଣ ଚାଷରେ କେନ୍ସି ବି କ୍ଷତି ହେଲେ ସେଥିର୍ ଭରିପୂରଣ ପାଇପାରବେ। ବୋଇଲେ କାଣା ସେ କାମଟା କେନ୍ ସମୟ ଆଜ୍ଞା ଆମେ କରିଥିମା ବୋଇଲେ ଚାଷରେ ଯଦି ଆମେ ଅନସକ୍ସେସ୍ ହେଇଗଲା, ଚାଷରେ ଯଦି କିଛି ମାନେ ସରକାରୀ ସହାୟତା ହେଲା, ସେଟା ଆମର ପାଇବାର ସୁବିଧା ହେବା। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଆମେ ଯେନ୍ସି ବି ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍, ଯଦି ଆପଣ ଜମି ଠିକା ଧରୁଛନ୍, ଗହନା ଧରୁଛନ୍ କି ଭାଗ ଚାଷୀ ହେ, କେନ୍ କାମଟା କଲେ ଆପଣଙ୍କର ଚାଷରେ କିଛି ଅସୁବିଧା ନେଇ ହୁଏ, ସବୁ ପ୍ରକାର ସରକାରୀ ସାହାଯ୍ୟ ପାଇପାରିବେ। ଆସୁନ୍ ଡିଟେଲ ଜାନତେ ଯିମା। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଅନ୍ୟ ଲୋକର ଜମି ସବୁ କମାଣି କରିଥିସୁଁ, ଯେନ୍ ଜମିର କି ମାଲିକ ଅନ୍ୟ ଜଣେ ଥିସି, ଆମେ ସେଟାକେ ଚାଷ କରୁଥିସୁଁ, ସେତାର ଯେନ୍ ଭିନେ ଭିନେ ଚାଷୀ ବୋଲିକିରି କୁହାଯାଏସି। ଦେଖୁନ୍, ଗୁଟେ ହେଲା ଭାଗ ଚାଷରେ, ଆର୍ ଗୁଟେ ଠିକାରେ, ଆର୍ ଗୁଟେ ଗହଣାରେ, ଆର୍ ଗୁଟେ ବନ୍ଧକି ସର୍ତ୍ତରେ, ଏନ୍ତା ଅନେକ ସର୍ତ୍ତରେ ସେଟା ଚାଷ କରାଯାଏସି। ଇଥିର୍ ଲାଗି ଗୁଟେ ଯେତେବେଳେ ଜମି ସବୁ ଗ୍ରହିତା ଆର୍ ଜମି ମାଲିକର ଭିତରେ ଯେତେବେଳେ ଡିଲିଂ ହେଇଥିବା, ସେ ସମୟକେ ଗୋଟେ ରାଜିନାମା ଲେଖାଯାଏସି। ଷ୍ଟାମ୍ପ ଭେଣ୍ଡର ଠାନୁ ଷ୍ଟାମ୍ପ ଆନିକିରି ଷ୍ଟାମ୍ପରେ ଲେଖ ପଢ଼ ସବୁ ହେଇଥିସି, ମାନେ ସେଥିରେ ସବୁ ପ୍ରମାଣ ଥିସି। ଦେଖୁନ୍, ଜମି ଗ୍ରହିତା, ଜମି ମାଲିକ, ତାପରେ ସର୍ତ୍ତର ପୁରା ବିବରଣୀ, ସମୟ, ସାକ୍ଷ୍ୟ ସବୁ, ମାନେ ସାକ୍ଷ୍ୟର ଉପସ୍ଥିତିରେ କାଣା କାଣା ମାନେ ସର୍ତ୍ତ ରଖାଗଲା, ସବୁ ଇଟା ଲେଖା ହେଇଥିସି। ଇଥିର୍ ଲାଗି ଯେ କାଳେ ଯଦି ସେଥିର୍ ଉପରେ କିଏ ଖିଲାପି କରବା ବୋଇଲେ ସେ ଷ୍ଟାମ୍ପକେ ଦେଖିକିରି ଆମେ କେନ୍ସି କାମରେ ଆମେ ଲଗେଇ ପାରମା କି ଆଇନ କାନୁନର ସାହାଯ୍ୟ ନେଇ ପାରମା। କିନ୍ତୁ ଦର୍ଶକ ବନ୍ଧୁ, କେନ୍ସି କାରଣରୁ ଧରୁନ୍ ମଡି ହେଇଗଲା କି ଧରୁନ୍ ମାନେ ବନ୍ୟା ହେଇଗଲା, ବଢ଼ି ହେଇଗଲା, ଜଲିଗଲା ସବୁ ଯେତେ ଆମର ଧାନ ଚାଷ, କି କରା ମାରିଦେଲା, କିମ୍ବା ଦେଖୁନ୍ ସରକାରୀ ସାହାଯ୍ୟ ଧରୁନ୍ ଧାନ ବିକବାର ଧାନ କାର୍ଡ଼ ହେଲା, ବିହନ ଫ୍ରି ପାଇବାରଟା ହେଲା, ସାର ଫ୍ରି ପାଇବାରଟା ହେଲା, ଇ ସବୁ ଯେତେବେଲକେ ମୁକାବିଲା ହେବା, ଇ ସବୁ ଯେତେବେଲକେ ମିଲିଥିସି, ସେ ସମୟକେ ଯେତ୍କି ବି ଆମର ଧରୁନ୍ ସରକାରୀ ସହାୟତା ସେଟା ଜମି ମାଲିକକେ ମିଲିଥିସି, ଭାଗ ଚାଷୀକେ ନେଇ ମିଲିଥାଏ। ମାନେ ଇ ସବୁ ଉପରେ ଭାଗ ଚାଷୀକେ କ୍ଷତି ସହବାକେ ପଡ଼ିଥିସି, ଯେନ୍ଟାକି ଠିକା, ଗହନା, ବନ୍ଧକି ସବୁ ଚାଷୀମାନେ ଅନେକ ଜିନିଷ ସହବାକେ ପଡ଼ିଥିସି। ଦେଖୁନ୍, ଜମି ମାଲିକ ବିନା କିଛି କରିକିରି ସେ ଲାଭ ପାଇବା, କାହିଁକିରି ବୋଇଲେ ତାର ନାଁରେ ସବୁ ଜମି ଯେହେତୁ ଅଛେ, ସେଟାକେ ଦେଖେଇକିରି ସେ ଇନ୍ସୁରାନ୍ସ କରବା, ଧାନ କାର୍ଡ଼ କରବା, ବିହନ ଫ୍ରି ପାଇବା, ସାର ଫ୍ରି ପାଇବା। କିନ୍ତୁ ଭାଗ ଚାଷୀ ଯିଏ ସେ ଜମିକେ ଧରିଛେ ସେ ସେଟା ନେଇପାରେ। ଆର୍ ଯଦି କୌଣସି କାରଣରୁ କ୍ଷତି ଆସିଲା ବୋଲେ କ୍ଷତିଟା ଯିଏ କରୁଥିବା ସେ ଚାଷୀର ଉପରେ ପଡ଼ିଥିସି। ସେଥିର୍ ଲାଗି କାଣା କରବାକେ ହେଇଥିସି, ଜମି ଚାଷ ଯେତେବେଲେ ଆମେ ମୂଲ ଚାଲ ନିର୍ଦ୍ଧାରଣ ସର୍ତ୍ତ ଲେଖଲା ସମୟାକେ ଯେତେବେଲେ ଆମେ ଷ୍ଟାମ୍ପ ଆନିକରି ଗୋଟେ ବୁଝାମଣାଟେ ହଉଛେ, ସେ ରାଜିନାମା ସମୟାରେ ଜମି ମାଲିକ ଆର୍ ଯେନ୍ ଚାଷୀ ସେ ଜମିକେ ଧରୁଛେ ତାର ଭିତରେ ଗୋଟେ ସୁନ୍ଦର ବୁଝାମଣା ରହିବାଟା ନିହାତି ଦରକାର। ବୋଲେ ସେ ଯେନ୍ ସମ୍ପୃକ୍ତ ଜମିର ସରକାରୀ ସାହାଯ୍ୟ ହେଲା, ଇନ୍ସୁରାନ୍ସ ହେଲା, ତାପରେ ଧାନମଣ୍ଡି କାର୍ଡ଼ ହେଲା, ଇ ସବୁ ସମୟାକେ ଜମି ମାଲିକ ସହମତି ପ୍ରଦାନ କରୁଥିବାର କଥା। ଯଦି ସହମତି ପ୍ରଦାନ କରେ, ଯେନ୍ ଚାଷୀ ସେଟା କରୁଥିବା ସେ ଯେତ୍କି ବି ଖର୍ଚ୍ଚା କରିଥିବା ତାର ତାମାନେ ସେଥିରେ ସେ ନିହାତି ହିସାବରେ ଲାଭ ପାଇପାରବା। ବୋଲେ ଇତାର ଭିତରେ ଯେନ୍ ଦୁହି ଲୋକର ଗୋଟେ ବୁଝାମଣା କି ଧରୁନ୍ 50% ସେ ଦେବା, 50% ଚାଷୀ ଦେବା କି 20-40%, ଏନ୍ତା ଯେନ୍ ଭାଗ ନାପର ଗୋଟେ ସୁନ୍ଦର ବୁଝାମଣା ସେନେ ହେବାର ନିହାତି ଦରକାର, ଯେନ୍ଥିରେ କି ଭାଗଚାଷୀ କି ଠିକା ବନ୍ଧକି ଚାଷ ଯିଏ ବି କରୁଥିବା ସେ କେନ୍ସି କ୍ଷତିରେ ଆର୍ ପଡ଼ି ନେଇପାରେ। ଏତ୍କି ଜିନିଷଟା ଯେତେବେଳେ ଷ୍ଟାମ୍ପ ଆପଣ ଆନିକିରି ଲେଖଉଛନ୍, ମାନେ ଲେଖନକାରକେ ବି କହିଦେବେ ଯେ ଏଥିର ଉପରେ ଗୋଟେ ସର୍ତ୍ତଟେ ଲେଖ ଯେ ଇ ଜମିରେ ଏନ୍ତା ଏନ୍ତା ହିସାବରେ ସବୁ ଯେତେ ତାମାନେ ଇନ୍ସୁରାନ୍ସ ସୁବିଧା, ଧାନ ମଣ୍ଡି କାର୍ଡ ର ଇ ସବୁ ଉପରେ ସହମତି ପ୍ରଦାନ ସେ କରୁଥିବାର କଥା। ଧରୁନ୍ ଆପଣ କେନ୍ସି ଯଦି ଜମି କମଉଛନ୍, ଠିକାରେ କମଉଛନ୍ କି ବନ୍ଧକୀରେ କମଉଛନ୍, ଯଦି ଆପଣ ଷ୍ଟାମ୍ପରେ ଏଇଟା ଉଲ୍ଲେଖ ନେଇ କରିବେଲେ ଆଗକେ ନିହାତି କରବାର୍ ଲାଗି ଚେଷ୍ଟା କରବେ। ତାପରେ ଦର୍ଶକ ବନ୍ଧୁ, ଯେନ୍ ଷ୍ଟାମ୍ପରେ ଲେଖା ହେଇଥିବା ସର୍ତ୍ତଟା ସହମତି ପତ୍ର ଲାଗି ସେ ସ୍ୱୀକାରନାମା କରିଥିବେ, ସେଟାକେ ଆପଣ ଦେଖେଇକିରି ଆପଣ ନିଜେ ଧାନ କାର୍ଡ଼ ବି କରିପାରିବେ, ଇନ୍ସୁରାନ୍ସ ବି କରିପାରିବେ, ତାପରେ ସରକାରୀ ସହାୟତା ଜାଗାରେ ବି ଆପଣ ରେଜିଷ୍ଟ୍ରେସନ ହେଇପାରିବେ। ଦେଖୁନ୍, ଆପଣଙ୍କର ଇ ଷ୍ଟାମ୍ପକେ ନେଇକରି ଆପଣ ଧାନ କାର୍ଡ଼, ଇନ୍ସୁରାନ୍ସ ଇଟା ମାନେ କରିପାରିବେ। କୃଷି ବିଭାଗରେ ବି ଆପଣ ଭାଗଚାଷୀ ହିସାବରେ ପଞ୍ଜୀକୃତ ହେଇପାରିବେ। ଏତ୍କିଟେ ଜିନିଷ ଇ ଭିତରେ ଆପଣ କରବାର ଦରକାରୀ ରହିଛେ। ବୋଇଲେ ଦେଖୁନ୍ ଦର୍ଶକ ବନ୍ଧୁ, ଯଦି ଆପଣ ଭାଗଚାଷୀ ଏ ଠିକା କରୁଛନ୍ କି ଗହନା ବନ୍ଧକି ଧରୁଛନ୍ ବୋଇଲେ ଇ ହିସାବରେ ଆପଣ ଷ୍ଟାମ୍ପର ସାଙ୍ଗେ ଚାଷୀର ବୁଝାମଣା ହିସାବରେ ମିଶିକିରି ଆଗକେ ଯିବେ ବୋଇଲେ ଆପଣ କେବେ ଅସୁବିଧାରେ ନେଇ ପଡ଼ିପାରନ୍, ନହେଲେ ନିହାତି ଅନେକଟି ଅସୁବିଧାରେ ପଡ଼ବାର ଭୟ ରହିছে। ଆଗକେ ଫେର କିଛି ନୂଆ କଥା ଧରିକରି ପୁଲ ଟିଭିରେ ହାଜର ମୁଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କେ ଏଇଠାନେ ରଖୁଛୁ। ନମସ୍କାର।